ଜିନ୍ଦାବାଦ, ଜିନ୍ଦାବାଦ।
ପୌର ନିର୍ବାଚନ ବିଗୁଲ ବାଜି ସାରିଥିଲା ବେଳେ ଦଳୀୟ ନେତାଙ୍କ ପକ୍ଷରୁ ଆରମ୍ଭ ହୋଇସାରିଛି ଅଙ୍କକଷା। ନାମାଙ୍କନ ସମୟରେ ନିମାପଡ଼ା ପୌର କାର୍ଯ୍ୟାଳୟରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ବିଜୁ ଜନତା ଦଳ ପକ୍ଷରୁ ସମର୍ଥିତ ଅଧ୍ୟକ୍ଷା ପ୍ରାର୍ଥିନୀ ସୁସ୍ମିତା ସାହୁ ବିରାଟ ଶୋଭାଯାତ୍ରାରେ ଆସି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିମାପଡ଼ା ବସ୍ଷ୍ଟାଣ୍ଡଠାରୁ ହଜାର ହଜାର ସମର୍ଥକଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ଶୋଭାଯାତ୍ରାରେ ଆସି ନିମାପଡ଼ା ପୌର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେପଟେ ଭାରତୀୟ ଜନତା ପାର୍ଟିର ସମର୍ଥିତ ଅଧ୍ୟକ୍ଷା ପ୍ରାର୍ଥିନୀ ବିଲୁପ୍ତା ପ୍ରିୟଦର୍ଶିନୀ ମହାନ୍ତି ମଧ୍ୟ ନିଜ ଦଳର କର୍ମକର୍ତ୍ତାଙ୍କ ସହ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଶୋଭାଯାତ୍ରାରେ ଆସି ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ଦିନ ପ୍ରଚାର ମୈଦାନ କମ୍ପୁଥିଲା ବେଳେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ସୁସ୍ମିତା ସାହୁ ନିମାପଡ଼ାରେ ଅଞ୍ଚଳର ଝିଅ ଓ ନିମାପଡ଼ା ଅଞ୍ଚଳର ବୋହୂ ହୋଇଥିବାରୁ ତାଙ୍କ ପ୍ରତି ଅଧିକରୁ ଅଧିକ ଜନସମର୍ଥନ ଥିବାର ଦେଖିବାକୁ ମିଳୁଛି।
ନଗର ନିର୍ବାଚନର ଆଜି ଶେଷ ଦିନ ପ୍ରାର୍ଥୀପତ୍ର ଦାଖଲର। ଆମର ଚେୟାରମ୍ୟାନ୍ ସସ୍ମିତା ସାହୁଙ୍କ ସହିତ 11 ଜଣ କାଉନସିଲର ବିଜୁ ଜନତା ଦଳରୁ ଆଜି ପ୍ରାର୍ଥୀପତ୍ର ଆମର ସମସ୍ତେ ଦାଖଲ କରିଛନ୍ତି। ନିଶ୍ଚିନ୍ତ ଭାବରେ ବାତାବରଣ ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ଅଛି, ଶଙ୍ଖଚିହ୍ନ ସପକ୍ଷରେ ଅଛି। ଆମେ ପ୍ରଚଣ୍ଡ ଆଶାବାଦୀ। ଗତ 5 ବର୍ଷରେ ଆମେ ଯେଉଁ କାଉନସିଲର କ୍ଷମତା ଆମକୁ ନଗରବାସୀ ଦେଇଥିଲେ, ଯାହା ଯାହା ଆମେ ନଗରବାସୀଙ୍କୁ କଥା ଦେଇଥିଲୁ ତାକୁ ଆମେ କରିବାରେ ସମସ୍ତ କଥା ସକ୍ଷମ ହେଇଛୁ। ତାଠାରୁ ମଧ୍ୟ ଅନେକ କଥା ଆଜି ନଗରରେ ହେଇଛି। ତେଣୁ ବିଶ୍ୱାସ ଭରସା ଅଛି, ଚଳିତ ଥର ମଧ୍ୟ ଶଙ୍ଖ ଚିହ୍ନ ଉପରେ ଆସ୍ଥା ପ୍ରକଟ କରିବେ ନିମାପଡ଼ାର ନଗରବାସୀ।
ମୁଁ ତ ବିଜୟ ଲାଭ କରିବି ନିଶ୍ଚିତ, ଆଉ ମୁଁ କଲା ପରେ ଏନ୍ଏସିର ବହୁତ ଉନ୍ନତି କରିବି ଆଶା ରଖିଛି, ଆଉ ଲୋକମାନଙ୍କର ବି ଭଲ ମନ୍ଦ ସବୁ ବୁଝିବି। ଆଉ
ପ୍ରିୟଦର୍ଶିନୀ ମହାନ୍ତି ବିଜେପି ପାର୍ଟି ତରଫରୁ ଏନ୍ଏସିର ଚେୟାରମ୍ୟାନ୍ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛି। ନିମାପଡ଼ା ଏନ୍ଏସି ଏରିଆର ଡ୍ରେନେଜ୍ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି, not final ଏରିଆକୁ ଫାଇନାଲ୍ କରିବା ପାଇଁ ଚେଷ୍ଟା କରିବି, ପିଇବା ପାଣି ସୁବିଧା କରିବା ପାଇଁ ଚେଷ୍ଟା କରିବି। ଜନସମର୍ଥନ ମିଳିଲେ ମୁଁ ସ୍ମାର୍ଟ ସିଟି କରିବା ପାଇଁ ଚେଷ୍ଟା କରିବି।
ବ୍ଲୁ ପ୍ରିଣ୍ଟ ପୂର୍ବରୁ କରିଆସିଛି, ବର୍ତ୍ତମାନ କରୁଛି ଏବଂ କରିବ ମଧ୍ୟ। ଏବଂ ଖାଲି ଅପେକ୍ଷା ଅଛି ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଏବଂ ସମସ୍ତ କ୍ୟାଣ୍ଡିଡେଟ୍ ଯେଉଁ 11ଟି କ୍ୟାଣ୍ଡିଡେଟ୍ ଦେଇଛୁ, ଯେଉଁ ଆପଣଙ୍କର କର୍ପୋରେଟମାନଙ୍କୁ ଦେଇଛୁ, ସବୁ ପ୍ରାର୍ଥୀ ଦେଇଛୁ, ସେଥିରୁ ନିଶ୍ଚିତ 75% କ୍ୟାଣ୍ଡିଡେଟ୍ ଜିତା ଲାଭ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଚେୟାରମ୍ୟାନ୍ ମଧ୍ୟ ବହୁ ମାତ୍ରାରେ ଉତ୍ତୀର୍ଣ୍ଣ ହେବ ଏବଂ ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ରହିଛି, ଏନ୍ଏସି କାର୍ଯ୍ୟକର୍ତ୍ତାଙ୍କର ଆଶୀର୍ବାଦ ରହିଛି, ଏନ୍ଏସି ଭାଇ ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ରହିଛି। ଏବଂ ନିର୍ବାଚନ ଜିତିଗଲା ପରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଯାହା ମୁଦ୍ଦା ସ୍ଥାପନ କରିଛି, ଯାହା ମୁଦ୍ଦା ସ୍ଲୋଗାନ ଦେଇଛି, ତାକୁ ପୂର୍ଣ୍ଣାଙ୍ଗ କରାଇବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆପଣ ଭାବୁଛନ୍ତି କି ନିମାପଡ଼ାରେ ଲଢ଼େଇ ଜୋରଦାର ହେବ?
ନିଶ୍ଚିତ ଜୋରଦାର ହେବ, ଯେହେତୁ ଶାସକ ଦଳ ସେମାନେ ଅଛନ୍ତି ବିଜୁ ଜନତା ଦଳ, ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ଲଢ଼ୁଆ ଦଳ, ଅନେକ ମାତ୍ରାରେ ଲଢ଼ିକିରି ଦେଖେଇଛି। ନିଶ୍ଚିନ୍ତ ଜୟଲାଭ କରିବ ଭାରତୀୟ ଜନତା ପାର୍ଟି, ଜୟଲାଭ କରିବ, ମାନେ ଲଢ଼େଇ ସହିତ ଜୟଲାଭ କରିବ, ଏତେ ଦ୍ୱିମତ କରିବାର ନାହିଁ। ଖାଲି ଅଳ୍ପ ଦିନ ଅପେକ୍ଷା ଅଛି, ଆପଣମାନେ ଅପେକ୍ଷାକୁ ଟିକେ ଦେଖନ୍ତୁ ଟିକେ, ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଜୟଲାଭ କରିବ, ଏତେ ଦ୍ୱିମତ କରିବାର କିଛି ନାହିଁ।